ଜଗନ୍ନାଥ ସମସ୍ତଙ୍କୁ ମୋ ତରଫରୁ। ମୁଁ ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମାମା ପିହୁ। ଆଶା କରେ ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଗବାନଙ୍କ ଦୟାରୁ ଭଲରେ ଅଛି ନା, ପିହୁ ବି ଭଲରେ ଅଛି ଆଉ ଆପଣମାନେ ବି ଭଲରେ ଥିବେ ଆଉ ବିନ୍ଦାସ ଥିବେ, ଖୁସିରେ ଥିବେ। ଆଉ ଆମେ ତ ଆଜି କଳିଙ୍ଗାରେ ଅଛୁ, ଆପଣମାନେ ତ ଜାଣିଛନ୍ତି। କାଲି
ଘାଟି ପଦାସାହି।
ସବୁ ସେ ଇନଫର୍ମେସନ୍ ଦେଇଦେଲା। ପଦାସାହିରେ ଆମେ ଅଛୁ। ଆଉ ଆଜି ଆମେ ଯାଉଛୁ ଆକ୍ଚୁଆଲି ଭାଉଜଙ୍କ ଘର ପାଖରେ ଏଇଠି ଗୋଟେ ମନ୍ଦିର ଅଛି, ରାମ ମନ୍ଦିର, ଯେଉଁଠିକି ସେଇଠି ଆମର ଯଜ୍ଞ ହେଉଛି। ଯଜ୍ଞ ଦେଖିବାକୁ ସମସ୍ତେ ଯାଉଛୁ। ଆଜି ବୋଧେ ଯିବାର ଆମର ଅଛି। ହଁ, ବଡ଼ ମାଇଁ ଯିବେନି, ତାଙ୍କ ଦେହ ଟିକେ ଖରାପ ଅଛି। ଆଉ ଲାଲି ବି ଶୋଇ ପଡ଼ିଲାଣି, ଆଉ ଲାଲିକି ପୁଣି ଜଗିବାକୁ ପଡ଼ିବ। ତେଣୁ ତା ମାମା ଆଉ ମାନେ ମୋ ଭାଉଜ ଯିବେନି। ତ ଆମେ ସମସ୍ତେ ବାହାରିଛୁ, ରୂପା, ମମି ଆଉ ପିହୁ। ପିହୁ ତ ଅଲରେଡ଼ି ପୁରା ବାହାରିକି ରହିଲାଣି, ଦିନ ବେଳୁ ବାହାରିକି ରହିଲାଣି, ସକାଳୁ ସେ ମେକଅପ୍ ପାଖରେ ବସିଛି ପୁରା। ହଁ, ଆଈ ବି ବାହାରିକି ରହିଛନ୍ତି ଆଉ ଦିଦି ବି ବାହାରିକି ରହିଛନ୍ତି ଆଉ କୁଣିଆ ଆଈ ଆମର ନା ମମି ବାହାରିକି ପଳେଇ, ମମି ବାହାରିକି ରହିଛନ୍ତି, ରୂପା ବାହାରିକି ରହିଛି, ଗଣେଶ ଭାଇ, ଚିକୁ ଭାଇ, ଭାଉଜ। ଭାଉଜ ତ ଯିବେନି। ଆଉ ଗେଲି ଲାଲି ଶୋଇପଡ଼ିଛି, ସେଥିପାଇଁ ତାଙ୍କୁ ସେ ଜଗିକି ରହିବେ। ଆଉ ଲାଲି ଉଠିଲେ ଯଦି ନେଇକି ଯିବେ ଯିବେ। ତ ଏଇଠି ଘର ପାଖରେ ପୁରା। ଚାଲନ୍ତୁ, ନାନା ବି ବାହାରିକି ଅଛି, ଦୁଆରେ ରହିଗଲାଣି।
ମାନେ ହାଫ କିଲୋମିଟର।
ହଁ, ଦିଦି ବି ବାହାରିକି ରହିଗଲାଣି। ସମସ୍ତେ ଆମେ ବାହାରିକି ରହିଛୁ, ଯିବୁ।
ମୁଁ ଗଣେଶ ପୂଜା ଦିନ ଜନ୍ମ ହେଇନଥିଲି।
ହଁ, ତ କ'ଣ ହେଲା? ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ସବୁ। ଆପଣମାନଙ୍କୁ ସବୁ ସେୟାର କରିବି। ନାଇଁ, ଯଜ୍ଞ ହେଉଛି, ଚିକେନ ମଟନ ନୁହଁ। ଆମେ ପ୍ରସାଦ ସେବନ କରିକି ଯାହା ହେଇଥିବ ଆମେ ପ୍ରସାଦ ଖାଇକି ଆସିବା, ହେଲା? ହଁ, ଠାକୁରଙ୍କୁ ଦର୍ଶନ କରିବା, ପ୍ରଣାମ କରିବା ଆଉ ସବୁ ଜାଗା ବୁଲିବା, କ'ଣ କେମିତି ଜାଗା ଅଛି ଆମ ଭାଉଜଙ୍କ ଗାଁରେ। ହଁ, ପାର୍କ ବି ଅଛି। ପାର୍କ ତ କାଲି ଯାଇଥିଲେ, ତ ଆଉ ଟିକେ ବୁଲାବୁଲି ଯାହା କରିବୁ, ଆପଣମାନଙ୍କୁ ସବୁ ସେୟାର କରିବୁ। ଚାଲନ୍ତୁ ଏବେ ଯିବା। ଚାଲନ୍ତୁ ପିହୁ, ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ଚିକୁ, ଜଲ୍ଦି ଆସ, ଜଲ୍ଦି ଆସ, ଚାଲ। ଜଲ୍ଦି ଆସ, ଜଲ୍ଦି ଆସ। ଏବେ ଯିବା ପରା, ଜଲ୍ଦି ଚାଲ। ଏବେ ଯିବା। ମାସି ଗଲେ ଡାକି ଆସିବୁ। ଚାଲ, ମାସିକି ଡାକି ଆସିବା। ୱାଓ, ନାନା ବର୍ତ୍ତମାନ ତା କାମରେ ବ୍ୟସ୍ତ ଅଛି ପୁରା। ଦେଖନ୍ତୁ ଭାଉଜ ଘର କେମିତି ଶୁଖେଇଛନ୍ତି ଆମ୍ବ ସରା। ଏଠି ଗୋଟେ ପ୍ୟାକ୍ କରାହେଇଛି, ଏଠି ଗୋଟେ ପ୍ୟାକ୍ କରାହେଇଛି। ଛାତ ଉପରଟା ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ପୁରା ପ୍ରାକୃତିକ ପରିବେଶ ଆମର। ଆମେ ସେଇଠିକି ଯିବୁ, ପାଖକୁ ଯିବୁ। ଏଇଠି ପାଖରେ ହେଉଛି, ମାନେ ମନ୍ଦିରରେ ଯଜ୍ଞ ହେଉଛି, ସାଉଣ୍ଡ ବି ଆସୁଛି ଏଇଠୁ। ସେଇଠିକି ଆମେ ଯିବା। ଚାଲନ୍ତୁ, ନାନା ତା କାମରେ ଲାଗିଯାଇଛି। ଚାଲ ଯିବା। ନାନା ସରିଲା, ଆସ ଯିବା, ଚାଲ। ବର୍ତ୍ତମାନ ସେ ତା କାମରେ ବ୍ୟସ୍ତ ଅଛି, ସେ ଆସିବ, ଆମେ ସମସ୍ତେ ଯିବୁ। ଚାଲ, ନାନା ପଛରେ ଯିବ। ଚାଲନ୍ତୁ ଯିବା।
ଅଛି ଅଛି।
ଫାଇନାଲି ଏବେ ସମସ୍ତେ ବାହାରିକି ଆସିଲେ ଯିବା ପାଇଁ। ନାନାର ତ ଏତେ ଲେଟ୍ ସବୁବେଳେ, ଆଉ କ'ଣ। ନାନା ବି ଆସିଲେ ଆଉ ଦିଦି ବି ଆସିଲେ, ରୂପା ବି ଆସିଗଲା। ଓହୋ, ହଁ।
ସମସ୍ତେ ଆସ।
ହଁ, କହିଦିଅ କହିଦିଅ, ଯଜ୍ଞ ଦେଖିବାକୁ ଆସ, ଚାଲ। ହଁ, ସମସ୍ତେ ଆସ।
ମମି, ଦିଦି, ମା ସବୁ ପଛରେ ଆସିବେ। କେତେ ସୁନ୍ଦର ଲାଗୁଛି ଏପଟେ ପାହାଡ଼, ଦି ସାଇଡ଼ରେ ଗଛ, ପୁରା ସ୍ୱର୍ଗ ହିଁ ସ୍ୱର୍ଗ ଏଇଠି। ଭୋକ ଶୋଷ ସବୁ ଭୁଲିଯିବ ମଣିଷ, ଏତେ ସୁନ୍ଦର ଲାଗୁଛନ୍ତି। ଆମ୍ବ।
ଏତେ ଆମ୍ବ ହେଇଛି ଯେ
ଆମେ ଖାଲି ଗୋଟଉଛୁ, ମାନେ ଏତେ ଆମ୍ବ।
ଏତେ ଜଣେ ଗଲେ ପୁରା ବସ୍ତାଟେ ନେଇକି ଯିବ, ପୁରା ବିକ୍ରି କରିବ। ଏତେ ଆମ୍ବ ହେଇଛି, ଏତେ ଆମ୍ବ ଅଛି ଦେଖୁନୁ।
ଖାଲି ଆମ୍ବ ଅଛି ସବୁଆଡ଼େ।
ଏଇଟା ମହୁଲ କିଲୋ? ନାଇଁ ନାଇଁ।
ବର୍ତ୍ତମାନ ଆମେ ଯଜ୍ଞ ଯେଉଁଠି ହେଉଛି ତା ଗେଟ୍ ପାଖରେ ପହଞ୍ଚିଗଲୁଣି।
ଏଇଟା ଅଯୋଧ୍ୟା ନୁହଁ, କିନ୍ତୁ ଏଇଠି ବି ଭୂମି ପୂଜନ ହବ, ହଉଛି, ହବ ତ ନୁହଁ, ହଉଛି।
ହଁ।
ସମସ୍ତେ ଏବେ ଚାଲିଲୁ, ସେ ପାହାଡ଼ ଉପରକୁ ଯିବୁ। ବହୁତ ଜୋରେ ବି ଖରା ବି ଟିକେ ହେଉଛି। ସକାଳେ ପାଗଟା ବହୁତ ବଢ଼ିଆ ଥିଲା। ମା ହେରିକା ସମସ୍ତେ ଆସୁଛନ୍ତି। ରାସ୍ତା ସାରା ସବୁ ଆମର ଧ୍ୱଜ ଲାଗିଛି, ଭଗବା ରଙ୍ଗର ଲାଗିଛି ସବୁ। ଖାଲି ପାହାଡ଼। ଭବ୍ୟ ରାମ ମନ୍ଦିର ଏଠି ବି ଗୋଟେ ତିଆରି ହେବ। ଚାଲୁଛୁ ଚାଲୁଛୁ, ପାହାଡ଼ ପାଖାପାଖି ହେଇଗଲୁଣି ଆମେ ଏବେ। ମା ମମି ସବୁ ଆସୁଛନ୍ତି। ଓହୋ, ଟିକେ ଛାଇ ହେଇଗଲେ ବଢ଼ିଆ ଲାଗୁଛି। ସେ ସୂର୍ଯ୍ୟ ଆଉ ତା ଝିଅ, ମାମା ପିହୁ, ମାମା ଆଉ ତା ଝିଅ ଯାଇକି ପଳେଇଲେଣି ସିଆଡ଼େ, ପୁରା ଲୁଚିଗଲେଣି। ଆଇଲେ ପୁଣି ଫେରିକି ବାଟ ପାଉନି। ଚଢ଼ିଲେ। ଆଉ ଏଠି ବି ଦେଖନ୍ତୁ ପଣସ, ଖାଲି ଯୁଆଡ଼େ ଦେଖ ଖାଲି ପଣସ, ଆମ୍ବ ପଣସ ପୁରା ଭର୍ତ୍ତି ହେଇକି ହେଇଛି ଯୁଆଡ଼େ ଦେଖିବ। ପାଜି ମାହା, ପାଜି ଘୁଷୁରୀ, କଣ ପିଡ଼ିକି ମାହା, ପିଡ଼ିକି ମାନେ କଣ? ବୋଲ ମୋର ଏତିକିରେ ବହୁତ ଚଢ଼ି ପାରିବୁ, ଟିକେ କିଛି ହବନି ରେ। ଓହୋ, ସେ ଆସିଛି, ଏଇଠି ଅଛି। ହରି ବୋଲ।
ମାନେ
ଇଏ ନାଇଁ ନାଇଁ, ଇଏ ଯୋଉ କ'ଣ କହିଲୁ, ହରେ କୃଷ୍ଣ ଯୋଉ କରୁନାହାନ୍ତି, ହରେ କୃଷ୍ଣ ଗାଇବା ପାଇଁ ଯୋଉ।
ଆମକୁ ମନ୍ଦିରକୁ ଯିବାକୁ ହେଲେ ଆମକୁ ଉପରକୁ ଉପରକୁ ଯିବାକୁ ପଡ଼ିବ, ବହୁତ ଉପରକୁ। ଗୋଡ଼ ବି ଅଲରେଡ଼ି କାଟିଲେଣି ଏଇଠି। ଆହୁରି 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 ଉପରକୁ ଯିବାକୁ ପଡ଼ିବ। ଏଇଗୁଡ଼ା ବୋଧେ ଏବେ ନୂଆ ଷ୍ଟାର୍ଟ ହେଉଛି, ତ ଏଇଟା ସିଡ଼ି ହେବାକୁ ଯାଉଛି ବୋଧେ। ସିଡ଼ି ହେବ, ସିଡ଼ି ଗଲେ ଲୋକ ମାନେ କେତେ ବାଟ ବି ହେବ। ନା ନା ନା, ସିଡ଼ି ହେଇଗଲେ କେତେ ବାଟ ଦେଖୁନୁ। ହଁ।
ଏଇଟା ମାନେ ହଉଛି ଅଷ୍ଟପ୍ରହରୀ ନୁହଁ, 24 ପ୍ରହର ହଉଛି।
ଯିବାକୁ ବି ଓହୋ।
ନାମଯଜ୍ଞ ହଉଛି, ହରେ କୃଷ୍ଣ ନାମଯଜ୍ଞ, ଯୋଉଟାକି ବହୁତ ଦଳ ବି ଆସିଛନ୍ତି।
ହଁ, ଏଠି ଯିବାକୁ ପଡ଼ିବ। ମାନେ ବର୍ଷା ଦିନେ ଏଇଠି ବୋଧେ ଯାଇ ହେବନି। ତାପରେ ଏଇଟା ସିଡ଼ି ହେଇଗଲା ପରେ ଯିବାକୁ ମାନେ ସୁବିଧା ହେବ ନା। ବହୁତ ବଢ଼ିଆ ଜାଗା ହେଇଛି, ମାନେ ପାହାଡ଼ ଉପରେ। ହଁ, ପିହୁର ଅଲରେଡ଼ି ଗୋଡ଼ କାଟିଲାଣି। ଠାକୁରଙ୍କୁ ଦର୍ଶନ କରିବା, ଗୋଡ଼ କ'ଣ କାଟିବ? ଠାକୁର ବଳ ଦେବେ ପରା। ଚାଲ, ହଁ ଚାଲ ଆସ। ଆଉ ଅଳ୍ପ ବାଟ ରହିଲା। ଆମେ ଅଲରେଡ଼ି ଯଜ୍ଞ ପାଖରେ ପହଞ୍ଚିଗଲୁଣି। ଏବେ ଯଜ୍ଞ ବି ଆରମ୍ଭ ହେଇଗଲାଣି, ନାମ ଜପ ବି ହେଉଛି। ସାଉଣ୍ଡ ହେଉନି, ମାନେ ଏତେ ଜୋର ସାଉଣ୍ଡ ହେଉଛି, ମୋ କଥା ବି ଆପଣମାନଙ୍କୁ ଶୁଭୁନଥିବ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଭିତରେ ଯିବା। ଆପଣମାନେ ଦେଖନ୍ତୁ ଖାଲି କେମିତି ଜାଗା ହେଇଛି, ବହୁତ ବଢ଼ିଆ, ପୁରା ପରିଷ୍କାର ବି ହେଇଛି, କେତେ ସୁନ୍ଦର, ମାନେ ପରିଷ୍କାର ପାହାଡ଼ ଉପରେ ଏଇଟା ହେଇଛି, ମନ୍ଦିରଟା ପାହାଡ଼ ଉପରେ ହେଇଛି। ବର୍ତ୍ତମାନ ନନା, ମମ୍ମି ଆଉ ଦିଦି ସମସ୍ତେ ଯାଉଛନ୍ତି।
Hare Krishna, Hare Krishna, Krishna Krishna, Hare Hare.
ଯାଉନ ଭିତରକୁ। କରିଦେବା, ଭିଡ଼ିଓ କରିଦେବା।
Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare
Jay Shriram.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Jay Shriram.
Pihu ଦେଖନ୍ତୁ, ସବୁ ଯାକ ପିଇ ସାରିଲାଣି। ପିହୁ ଦେଖୁଛୁ ତ? ପିହୁ ଦେଖୁଛୁ ତ କେମିତି ଡାନ୍ସ କରୁଛନ୍ତି? ହେଁ, ଏମିତି ଆମ ଗାଁରେ ନାହିଁ ନା। ଦେଖ ସେମାନେ କେମିତି ନାଚନ୍ତି, କେମିତି ଦେଖୁଛୁ? ନାଚ କର। ହେଁ, ନାଇଁ, ଚାଲ ସେପଟେ ଠିଆ ହେଇକି ଦେଖ। ତୋର ଇଚ୍ଛା ହଉଛି ନା?
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ନା ରେ। ଯାଉନୁ ସେଠି।
ନାମ ସଂକୀର୍ତ୍ତନ, ହରେ କୃଷ୍ଣ।
ଆପଣମାନେ ଦେଖୁଛନ୍ତି, ସେପଟେ ନାମ ସଂକୀର୍ତ୍ତନ ଚାଲିଛି, ଏପଟେ ମାନେ ଯଜ୍ଞ କୁଣ୍ଡ ବି ହେଇଛି। ଆଉ ଯୋଉଠି ରାମଙ୍କ ମନ୍ଦିର ମାନେ ସ୍ଥାପନ କରାହେବ ସେଇ ଜାଗା ନାନା ଟିକେ ଆଣିଲୁ।
ଆଉ ଯାଉନି, ସେଠି ଯାଉନି ଆଉ ନାଇଁ।
ମନ୍ଦିର
ସେ ଜୁମ୍ କରିକି ମୁଁ ଦେଖେଇଛି, ବହୁତ ଲାଇଟିଂ ଅଛି, କାହିଁକି ନା ତାଙ୍କ ତେଜ ହିଁ ସେତିକି। ସମସ୍ତେ ଆମେ ଜାଣିଛେ ଶ୍ରୀରାମଙ୍କ ମାନେ ରାମଚନ୍ଦ୍ରଙ୍କ ତେଜ ବହୁତ, ସେଥିପାଇଁ ମାନେ ଭିଡ଼ିଓରେ ବି ଠିକ୍ସେ ଆସୁନାହାନ୍ତି। ଦେଖନ୍ତୁ, ବହୁତ ତେଜ।
ସ୍ଥାପନ ହେଇନି।
ଏଠି ଭୂମି ପୂଜନ ହେଲା, ମାନେ ଆଜି ଭୂମି ପୂଜନ ହେଲା, ଏପଟେ ନାମ ଯଜ୍ଞ ହେଲା, ତାପରେ ଏଇଟା ଯଜ୍ଞ ଆରମ୍ଭ ହେଇନି, ଯଜ୍ଞ ହବ। କାଲି ଅଧିବାସ ଥିଲା, ପୁଣି 4 ଦିନ ଲାଗିବ ଏବେ ଯଜ୍ଞ, ତାପରେ ଲାଷ୍ଟ ପୂର୍ଣ୍ଣାହୁତି ରହିବ। କିନ୍ତୁ ଆମେ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ଆମେ ରହିପାରିବୁନି। କେତେ ସୁନ୍ଦର ନାମ ଯଜ୍ଞ କରୁଛନ୍ତି। ଏପଟର ଯେଉଁ ପଶାପାଲି ଲୁଗା ପିନ୍ଧୁଛନ୍ତି, କଟନ୍ ପ୍ରିଣ୍ଟର ବଢ଼ିଆ। ତାପରେ ଲଉଡ଼ି ବାଡ଼ି ବି ଧରିଛନ୍ତି। ଚାଲନ୍ତୁ ଏବେ ଯିବା ଯିବା, ସମସ୍ତେ ଆମର ବାହାରିଲେଣି, ଆମକୁ ଅପେକ୍ଷା କରିଛନ୍ତି। ଚାଲ ଚାଲ।